ବିଷାକ୍ତ ସାପ ଡାଲମା ଖାଇ 40 ଅସୁସ୍ଥ। ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ଅସୁସ୍ଥଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଡାଲମା ହାଣ୍ଡିରେ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରେ ଲମ୍ବା ଲାଇନ୍। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ବଡ଼ବାର୍ଲି ଗାଁରେ ପିଇବା ପାଣି ପାଇଁ ଦୂଷିତ ଝରଣା ଜଳ ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ। କେବେ ସଜାଗ ହେବ ପ୍ରଶାସନ? ଏବଂ ବର୍ଣ୍ଣାଢ୍ୟ ପରିବେଶରେ କାଂସବାଂଶ ମହୋତ୍ସବର ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଅନନ୍ତପୁରରେ 6 ଦିନ ଧରି ଚାଲିବ ମହୋତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଅନୁଷ୍ଠିତ।